Hello my dear students, welcome to Odisha School. ଆଜି ଆମେ କ'ଣ ପଢ଼ିବାକୁ ଯାଉଛେ? ଆଜି ଆମେ ପଢ଼ିବାକୁ ଯାଉଛେ ହିମାଳୟର ସୃଷ୍ଟି। Wow, what a wonderful chapter! I mean, ତୁମମାନେ ତ ବହୁତ ଏକ୍ସାଇଟେଡ଼୍ ଥିବ ଏଇ ଚାପ୍ଟର ପାଇଁ, ହଁ ନା ନାଇଁ? ତ ଆଜି ଆମେ ପଢ଼ିବା ହିମାଳୟର ସୃଷ୍ଟି କେମିତି ହେଲା। ତୁମ ବହିରେ ଏସବୁ ଅଛି, ଯାହା ବି ମୁଁ ଏଥିରେ ଅପଲୋଡ଼ କରିଛି, ତୁମେମାନେ ଭଲକି ଦେଖିଦିଅ କ'ଣ କ'ଣ ସବୁ ଅଛି। ଓକେ, ଏବେ ଆମେ ଗୋଟେ କାହାଣୀ ପଢ଼ିବା। ତ କେଉଁମାନେ କାହାଣୀ ଶୁଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼, ହାତ ଟେକ। ଓକେ, ତ ଫାଷ୍ଟ ମୁଁ ତୁମମାନଙ୍କୁ ଗୋଟିଏ ଇମାଜିନେସନ୍ କରିବା ପାଇଁ ଚାହିଁବି। ତ ଇମାଜିନ୍ କର କି ମନେକର ଗୋଟେ କ'ଣ କାଦୁଅ ଟାଇପ୍କା କିଛି, ଯଦି ମନେକର କାଦୁଅ ଅଛି, ବର୍ଷା ଦିନ ତ ଅଛି, ବର୍ଷା ଦିନ ତ ଏବେ ତୁମମାନେ ଏନ୍ଜୟ କରୁଥିବ। ତ ବର୍ଷା ଦିନ ଗୋଟେ ଜାଗାରେ ବହୁତ କାଦୁଅ ହେଇଯାଇଛି, ହେଲା। ତ ତୁମେ କ'ଣ କରିବ? ଗୋଟେ ପଥର ନେବ, ବଡ଼ ପଥର, ଠିକ୍ ଅଛି। ସେ ବଡ଼ ପଥରକୁ କାଦୁଅ ଉପରେ ଏମିତି ସ୍ଲାଇଡ଼୍ କରିବ, ମାନେ ଉପରେ ଏମିତି ଘଷିଲା ଭଳିଆ ନେବ। ତୁମେ ଦେଖିବ କାଦୁଅ ଗୁଡ଼ାକ ମାନେ ଏମିତି ଭାଙ୍ଗି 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 ହେଇକି ଉପରକୁ ଉପରକୁ କ'ଣ ମାନେ ଉଠି ଉଠିକା ଚାଲିବ, କିମ୍ବା ବାଲିରେ ବି ତୁମେମାନେ ସେମିତି କରିପାରିବ। ତ ଏଥିରୁ ଆମେ ଯେଉଁ ଅବଜରଭେସନ୍ ଆମେ କଲେ, ସେଥିରୁ ଆମକୁ କ'ଣ ଦେଖାଗଲା? ବହୁତ ଛୋଟ ଅବଜରଭେସନ୍, କିନ୍ତୁ ତୁମେମାନେ ଏଇ ଅବଜରଭେସନ୍ ଯଦି ଭଲ ଭାବରେ କରିପାରିବ, ତାହେଲେ ତୁମ ପାଇଁ ହିମାଳୟ ବୁଝିବା କ'ଣ ବହୁତ ସହଜ ହେଇଯିବ କି ହିମାଳୟ ତିଆରି କେମିତି ହେଇଛି। କ୍ଲାସ୍ 6ରେ ତୁମମାନଙ୍କର ପୂର୍ବ ସିଲାବସ୍ରେ ଗୋଟେ ଚାପ୍ଟର ଥିଲା, ଯେଉଁଟାକି ହେଉଛି ପୃଥିବୀର ଇଣ୍ଟେରିୟର, ମାନେ ପୃଥିବୀ ଭିତରେ କ'ଣ କ'ଣ ସବୁ ଅଛି, ସିଷ୍ଟମେଟିକ୍ ଅଛି। ଯଦି ତୁମେ କ୍ଲାସ୍ 6ରେ ସେଇ ଜିନିଷ ଗୁଡ଼ାକ ପଢ଼ିଥାନ୍ତ, ତାହେଲେ ତୁମମାନଙ୍କ ପାଇଁ ବହୁତ ଇଜି ହେଇଥାନ୍ତା ହିମାଳୟ ଫର୍ମେସନ୍ ବୁଝିବା ପାଇଁ। କିନ୍ତୁ ଫିର୍ ବି ମୁଁ ତୁମମାନଙ୍କୁ ଚେଷ୍ଟା କରିବି ଗୋଟେ ଭଲ ଉପାୟରେ ବୁଝିବା ପାଇଁ। ଓକେ, ତ ଆମେମାନେ ଚେଷ୍ଟା କରିବା କି ହିମାଳୟ ବନିଛି କେମିତି, ସେଇଟା ବୁଝିବା ପାଇଁ। ଓକେ, ତ ଇଏ ହେଉଛି ଆମର ପୃଥିବୀ। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଇଏ ହେଉଛି ଆମର କ'ଣ? ପୃଥିବୀ। ଆମେମାନେ ପୃଥିବୀର କେଉଁଠି ରହୁଛେ? ଉପରେ ରହୁଛେ। କେଉଁଠି ରହୁଛେ ଆମେ? ଉପରେ ରହୁଛେ। ଏଇଟା ହେଉଛି ପୃଥିବୀର ବାହାର, ମାନେ ଆମେ ସ୍ପେସ୍ରେ ବୁଲୁଛେ, ଜାଣିଛ ନା ଜାଣିନ? ଆଉ ଆମେ ଯେଉଁଠି ରହୁଛେ, ଏ ହେଉଛି ପୃଥିବୀର କ'ଣ? ବାୟୁମଣ୍ଡଳ। ଏଇଟା ତ ପୃଥିବୀର ଉପର ଭାଗ ହେଇଗଲା। କିନ୍ତୁ ଏଇଟା ଯଦି ଆମେ ଉପରକୁ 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 ଯିବା, ତାହେଲେ ଆମକୁ ଏସବୁ ଜିନିଷ ଦେଖାଯିବ। କିନ୍ତୁ ଆମେ ଯଦି ପୃଥିବୀର ଭିତରକୁ ଯିବା, ତାହେଲେ କ'ଣ ଦେଖାଯିବ? ପୃଥିବୀର ଭିତରେ ବି ଅଲଗା ଅଲଗା ଲେୟର୍ ଅଛି। ଲେୟର୍ ମାନେ ଅଲଗା ଅଲଗା ସ୍ତର ଅଛି। ତ ଏଇ ହେଉଛି ଆମର ବାହାର ସ୍ତର ପିଲାମାନେ। ଏଇଟା ନୁହେଁ, ଏଇଟା ତ ହେଉଛି ଆମର ବାୟୁମଣ୍ଡଳ। କ'ଣ? ବାୟୁମଣ୍ଡଳ। କିନ୍ତୁ ତା ଭିତରକୁ ଯେତେବେଳେ ଯିବା, ଭିତରକୁ ଆମର କ'ଣ ଅଛି? ଆମର ହାର୍ଡ଼ ମାନେ ପଥର ମିଳିବ ଆମକୁ, ଲାଭା ମିଳିବ ଆମକୁ। ଲାଭା ମାନେ ବୁଝିପାରୁଛ? ତରଳ ନିଆଁ, ସେଗୁଡ଼ାକ ସବୁ ମିଳିବ। ତ ଆମେ ଏବେ କ'ଣ କରିବା? ଆମେ ଭିତରକୁ ଯିବା। ତ ଏଇଟା ହେଉଛି ଆମେ ଯେଉଁ ଉପରେ ରହୁଛେ, ଯେଉଁ ଏରିଆରେ ଆମେ ରହୁଛେ ପୃଥିବୀର ଉପରି ଭାଗରେ, ସେଇଟା ହେଉଛି କ'ଣ? ଉପର ଲେୟର୍। ମୁଁ ତୁମମାନଙ୍କୁ କଲର୍ ଚେଞ୍ଜ କରିକି ବି ବୁଝେଇ ଦେଉଛି, ବେଶୀ ବେଟର୍ ହେବ I think. ତ ଆମେ ଯେଉଁ ଉପରେ ରହୁଛେ, ଉପର ଲେୟର୍ଟା ହେଉଛି ଯେଉଁ ଏରିଆରେ ମୁଁ, ଏଇଟା ହେଉଛି ଘାସ। ସପୋଜ୍ ତୁମେ ଭାବିନିଅ ଏଇଟା ହେଉଛି କ'ଣ? ଘାସ, ଯେଉଁଟାକି ଆମେ ଉପରେ ରହୁଛେ। ତାପରେ ଭିତରକୁ କ'ଣ ଆସିବ? ତାପରେ ଭିତରକୁ ଆସିବ ଆମର କ'ଣ? ଯେଉଁଟାକୁ ଆମେ କ'ଣ କୁହାଯାଏ? ଉପର ଲେୟରକୁ କ'ଣ କୁହାଯାଏ? କ୍ରଷ୍ଟ କୁହାଯାଏ। କ'ଣ କୁହାଯାଏ? କ୍ରଷ୍ଟ। ତାପରେ ଆଉ ଗୋଟେ ଲେୟର ଆମେ ଭିତରକୁ ଯିବା, ବୁଝିଲ? କେଉଁ ଲେୟରକୁ ଭିତରକୁ ଯିବା ଆମେ? ଆଉ ଗୋଟେ ଲେୟରକୁ ଭିତରକୁ ଯିବା। ଲେୟର ମାନେ ସ୍ତର। ଆଉ ଗୋଟେ ସ୍ତର ଯେତେବେଳେ ଆମେ ଭିତରକୁ ଯିବା, ଆମକୁ ମିଳିବ ମେଣ୍ଟାଲ। କ'ଣ ମିଳିବ? ମେଣ୍ଟାଲ। ମେଣ୍ଟାଲ ହେଉଛି ଆମର ଆଉ ଗୋଟିଏ ସ୍ତର, ଯେଉଁଠିକି ତୁମମାନଙ୍କୁ କ'ଣ? ତୁମମାନଙ୍କୁ ମିଳିବ ତରଳ ଲାଭା। କ'ଣ ମିଳିବ? ତରଳ ଲାଭା। ଇଏ ହେଉଛି ଆଉ ଗୋଟେ ସ୍ତର। ଦେନ୍ ଆମେ ଆଉ ଗୋଟିଏ ସ୍ତରକୁ ଯିବା ଭିତରକୁ। ତୁମମାନଙ୍କୁ ଏଇଠି ଆଉ ଗୋଟିଏ ସ୍ତର ମିଳିବ। କ'ଣ? ଆଉ ଗୋଟିଏ ସ୍ତର ମିଳିବ, ଯାହାର ନାଁ ହେଉଛି କ'ଣ? କୋର୍। କ'ଣ? କୋର୍। ତ ଇଏ ହେଉଛି କ୍ରଷ୍ଟ, ମାନେ ପୁରା ବାହାର ଲେୟରଟାକୁ ଆମେ ଯେଉଁଟା ଦେଖିଲେ, ସେଇଟା ହେଉଛି କ'ଣ? କ୍ରଷ୍ଟ। ତା ତଳ ଲେୟରଟାକୁ କ'ଣ କୁହାଯାଏ? ମେଣ୍ଟାଲ। ଆଉ ତା ତଳ ଲେୟରଟାକୁ କ'ଣ କୁହାଯାଏ? କୋର୍ କୁହାଯାଏ। ଇଏ ହେଉଛି ଆମର ପୃଥିବୀର କ'ଣ ସବୁତକ ଲେୟର। ତ ଆମେ ସବୁତକ ଲେୟରକୁ କ'ଣ ପାଇଁ ବୁଝିଲେ? ବୁଝିଲେ ଏଇଥିପାଇଁ କି ଆମର ଯେଉଁ କ୍ରଷ୍ଟ ଅଛି, ମାନେ ଆମର ଯେଉଁ ଉପର ଲେୟର ଅଛି, ମାନେ ଆମର କ'ଣ ସବୁତକ ଯେଉଁ ଲେୟର ଅଛି, ସେଇ ଭିତରୁ ଆମେ କ୍ରଷ୍ଟ ଉପରେ ରହୁଛେ। କେଉଁଠି ରହୁଛେ? ଆମେ କ୍ରଷ୍ଟରେ ରହୁଛେ, ମାନେ ସବୁଠୁ ଉପରି ଭାଗରେ ରହୁଛେ। ଇଏ ହେଉଛି ଆମର କ'ଣ ସବୁଠୁ ଉପର ଲେୟର। କେଉଁ ଲେୟର? ଉପର ଲେୟର। ବୁଝିଲ? କିନ୍ତୁ ତୁମମାନଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଆମର ଉପରେ ରହୁଛେ, ସେଇଟା କ'ଣ କେବଳ ଗୋଟିଏ ଜାଗାରେ ରହୁଛି? ନାଇଁ। ସେଇଟା କେଉଁ ଜାଗାରେ ରହୁଛି? ସେ ସବୁବେଳେ ମୁଭମେଣ୍ଟରେ ଥାଏ। ମାନେ ଏମାନେ ସବୁବେଳେ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ କ'ଣ ଗତି କରିଥାନ୍ତି। ଗତି କେମିତି କରିଥାନ୍ତି, ସେଇଟା ବି ବହୁତ ଲମ୍ବା କନସେପ୍ଟ ହେଇଯିବ। ଫିର୍ ବି ମୁଁ ଟ୍ରାଏ କରୁଛି ବୁଝିବା ପାଇଁ। ତୁମେମାନେ ଯଦି ବି ବୁଝିପାରୁନ, ଭିଡ଼ିଓକୁ ଆଉ ଥରେ ଦେଖ, ତୁମେ ନିଶ୍ଚୟ ବୁଝିପାରିବ। ହେଲା? ତ କୋର୍ ଭିତରେ ଏମିତି ସବୁ କ'ଣ ଫାଟ ସୃଷ୍ଟି ହେଇଛି। କ'ଣ ହେଇଛି? ଫାଟ ସୃଷ୍ଟି ହେଇଛି। ବୁଝିପାରିଲ? ତା ଭିତରେ କ'ଣ ଅଛି? ଅଗ୍ନି ଅଛି, ମାନେ ନିଆଁ ଅଛି, ମାନେ ତରଳ ଲାଭା ଅଛି। କ'ଣ ଅଛି? ତରଳ ଲାଭା ଅଛି, ଯେଉଁଗୁଡ଼ାକ ସବୁବେଳେ କ'ଣ ଏମିତି ମାନେ ମୁଭମେଣ୍ଟରେ ଥାଏ, ମାନେ କ'ଣ ଗତି କରୁଥାଏ। ଆଉ ତା ଭିତରେ ତ କୋର୍ ଅଛି। ପୃଥିବୀ ହେଉଛି ଗୋଟିଏ କ'ଣ ଡାଇନାମିକ୍ ପ୍ଲାନେଟ୍। ମାନେ ପୃଥିବୀ କ'ଣ ଆମର ଏଇଠି ଯାହା ବି ୟୁନିଭର୍ସରେ ଅଛି, ସମସ୍ତେ ଗତି କରନ୍ତି। ବୁଝିପାରିଲ? ଆମ ପୃଥିବୀ ବି କ'ଣ ଗତି କରୁଛି। ଆମେ ଏବେ ବୁଝିବା କି ମାଉଣ୍ଟେନ୍ କେମିତି ସୃଷ୍ଟି ହୁଏ। ଆମେ ସେଇଥିପାଇଁ ଏସବୁ ଜିନିଷ କ'ଣ ପଢ଼ୁଛେ। ତ ଇଏ ହେଉଛି ଆମର କୋର୍, ମାନେ କୋର୍ ଆମର ମେଣ୍ଟାଲ, ଇଏ ହେଉଛି କ'ଣ କ୍ରଷ୍ଟ। ଯେତେବେଳେ ମେଣ୍ଟାଲ କ'ଣ କରେ, ମାନେ ଏଇ ଭିତରୁ ଲାଭା କ'ଣ କରେ, ଏଇ ଯେଉଁ ଧଳା ହଳଦିଆ ହଳଦିଆ ଦେଖୁଛେ, ଏଇ ଲାଭା ଗୁଡ଼ାକ କ'ଣ କରେ, ସେମାନେ ଏମିତି ଏମିତି ସବୁ ଗତି କରନ୍ତି। କେମିତି ଗତି କରନ୍ତି? ସର୍କୁଲାର ମୋସନରେ ଗତି କରନ୍ତି। ଏମିତି ଉପରକୁ ଯାଆନ୍ତି, ପୁଣି ଥଣ୍ଡା ହୁଅନ୍ତି, ପୁଣି ଯେମିତିକି ଆମର ମେଘର ସାଇକେଲ ନୁହେଁ, ସେମିତି ହୁଏ, ପୁଣି ତଳକୁ ଆସନ୍ତି, ପୁଣି ଏମିତି ତାଙ୍କର କ'ଣ କହିଲେ ଏମିତି ଗୋଟେ ସାଇକେଲ ତିଆରି ହେଇଯାଏ। ଯାହାଫଳରେ ତୁମେମାନେ ଚାହା ଫୁଟିଥିବାର ଦେଖିଥିବ, ଅବଜର୍ଭ କର। ଯେତେବେଳେ ତୁମେ ଚାହା ଫୁଟିବାର ଦେଖିଛ, ଯେତେବେଳେ ବୁଲବୁଲ ବୁଲବୁଲ ହେଇକି ଉପରକୁ ଉଠେ, ତା ଉପର ସରଟା କ'ଣ ହୁଏ? ପତି ତା ସହିତ ସର କ'ଣ ହୁଏ? ଗୋଟେ ସାଇଡ଼କୁ ହେଇଯାଏ ନା ନାହିଁ? ସେମିତି ତା ଭିତରୁ ଭାବିନିଅ ଏସବୁ ହେଉଛି ଚାହା। ଚାହା ଉପରେ ଆମର କ୍ରଷ୍ଟ ହେଉଛି କ'ଣ? ଚାର ପତି। ଚାହାର ପତି କ'ଣ ହୁଏ? ସବୁବେଳେ ଘୁରି ଘୁରି ବୁଲେ। ହେଲା, କ'ଣ ହୁଏ? ଘୁରି ଘୁରିକା ବୁଲୁଥାଏ। ତ ଏଇଠି ଆମେମାନେ ବୁଝିପାରିଲେ, ହେଲା, କେମିତି ସବୁ ମୁଭମେଣ୍ଟ ହୁଏ ପୃଥିବୀରେ, ଆମର ଉପର କ'ଣ ମାନେ ଗତି କେମିତି କରେ। ଏବେ ଆମେ ବୁଝିବା କି ଏଥିରେ ୟା ସହିତ ଆମର ପାହାଡ଼ ବନିବାର ସମ୍ପର୍କ କ'ଣ। ବୁଝିଲ ତ? ପାହାଡ଼ କେମିତି ବନେ? ମନେକର ଏଇଠି ଗୋଟେ ଭୂମି ଅଛି, ଏଇଠି ଗୋଟେ କ୍ରଷ୍ଟ ଅଛି, ଆଉ ମୋତେ ଲାଗୁଛି ଆଉ ଗୋଟେ ସ୍ଲାଇଡ଼ ନେବାକୁ ପଡ଼ିବ। ଓକେ, ଏଇଟା ଆମେ ବୁଝିବା। ବୁଝିଲ ତ? ମନେକର ଇଏ ହେଉଛି ଆମର ପୃଥିବୀ, ଆଉ ଇଏ ହେଉଛି ଆମର କ୍ରଷ୍ଟ। ଆଉ କ୍ରଷ୍ଟ କ'ଣ ଏମିତି ହେଇକି ଅଛି, କେତେବେଳେ ଗୋଟେ ଜାଗାରେ ନଥାଏ। ବୁଝିଲ ତ? ଏବେ କ'ଣ କରିବା? ମନେକର ଏଇ କ୍ରଷ୍ଟଟା, ଏଇଠୁ ଆମର ମୁଭମେଣ୍ଟ ଷ୍ଟାର୍ଟ ହେଲା। କ'ଣ ହେଲା? ଲାଭା ବାହାରିଲା। ହେଲା, ଏଇଠୁ ଲାଭା ବାହାରିଲା। ଯେତେବେଳେ ଲାଭା ବାହାରିଲା, ଏଇ ଯେଉଁ ପ୍ଲେଟ୍ଟାକୁ କ'ଣ କୁହାଯାଏ ପିଲାମାନେ? କ୍ରଷ୍ଟ ଉପରେ ଯେଉଁ ଅଛି ଖଣ୍ଡ ଖଣ୍ଡ କ'ଣ କୁହାଯାଏ? ପ୍ଲେଟ୍ କୁହାଯାଏ। ଏ ପ୍ଲେଟ୍ ଗୁଡ଼ାକ କ'ଣ ଏଇ ଆଡ଼କୁ ମନେକର ଗଲା ଲାଭା, ଏଇ ଆଡ଼କୁ ବି ଲାଭା ଯାଉଛି, ହେଲା। ଆଉ ଏଇଟା କ'ଣ ହେଉଛି? ଏଇ ଆଡ଼କୁ ଯାଉଛି, କାହିଁକିନା ଆମର ସର୍କୁଲାର ମୋସନ୍, ଗୋଲ ଗୋଲ ହେଇକି ଆମର କ'ଣ ଲାଭା ସବୁ ନିଆଁରୁ ବାହାରେ, ମାନେ ଭୂପୃଷ୍ଠକୁ ବାହାରେ, ଉପର କ୍ରଷ୍ଟକୁ ବାହାରେ। ତ ଏ ଯେଉଁ ପ୍ଲେଟ୍ଟା, ଉପର ପ୍ଲେଟ୍ଟା ଅଛି, ଇଏ କ'ଣ କରେ? ଧକ୍କା ହୁଏ। କ'ଣ ହୁଏ? ଇଏ ୟା ସହିତ ଧକ୍କା ହେବ ନା ନାହିଁ? ଇଏ ୟା ସହିତ ଧକ୍କା ହେବ ନା ନାହିଁ? ନିଶ୍ଚୟ ଧକ୍କା ହେବ। ଯେମିତିକି ଚାହା ପତି ଫୁଟୁଛି, ମନେକର ଦୁଇ ପଟେ ତୁମେ ଦୁଇ ପଟ ସାଇଡ଼୍ରେ ତେଜପତ୍ର ପକେଇଛ, ଯଦି ଫୁଟିଲା, ୟା ତ ଫିର୍ ତେଜପତ୍ର ଦୁଇଟାକ ଅଲଗା ହେଇଯିବେ, ୟା ତ ଫିର୍ ଏମିତି ହେବ କି ତେଜପତ୍ର ଦୁଇଟାକ କ'ଣ ମିଶିଯିବେ। ବୁଝିପାରିଲ ନା ବୁଝିପାରିଲନି? ତ ଏମିତି ହିଁ ସିଷ୍ଟମ୍ ହେବ। ମନେକର ଯେଉଁ ପତ୍ରଟା ଭାରି ଥିବ, କ'ଣ ହେବ? ଭାରି ମାନେ କ'ଣ? ଓଜନିଆ ଥିବ, ସେ କ'ଣ ତଳକୁ ଯିବ। ଆଉ ଯେଉଁ ପତ୍ରଟା ହାଲକା ଥିବ, ସେଇଟା କ'ଣ ହେବ? ଉପରକୁ, ତା ଉପରକୁ ଯିବ। ସେମିତି ଏକ୍ଜାକ୍ଟଲି ୟା ସହିତ ବି ହୁଏ।
ମନେକର ଏଇ ଯେଉଁ ପ୍ଲେଟ୍ଟା କ'ଣ ହୁଏ, ଏଇ ଯେଉଁ ଆମର ପ୍ଲେଟ୍ ଅଛି, ମାନେ ମନେକର ଏଇ ପ୍ଲେଟ୍ଟା ଅଧିକ ଭାରି ଭାରି ସବୁବେଳେ ମୋଷ୍ଟ ଅଫ୍ ସମୁଦ୍ର ପ୍ଲେଟ୍ ହେଇଥାଏ ଯାହା ବି। ଏଇ ପ୍ଲେଟ୍ଟା କ'ଣ ୟା ଭିତରକୁ ଯାଏ, କ'ଣ ଯାଏ? ୟା ଭିତରକୁ ଯାଏ। ଆଉ ଏଇ ଯେଉଁ ପ୍ଲେଟ୍ଟା, ପିଲାମାନେ, ମୁଁ ଅଲଗା ଅଲଗା କଲର୍ରେ ବୁଝେଇ ଦେଉଛି, ତୁମମାନଙ୍କୁ ବେଶୀ ବୁଝିବାକୁ ସୁବିଧା ହେବ। ଇଏ ଗୋଟେ ପ୍ଲେଟ୍, ଇଏ ଗୋଟେ ପ୍ଲେଟ୍। ମନେକର ଏଇ ପ୍ଲେଟ୍ଟା ଭିତରକୁ ଗଲା। ତ ଯେତେବେଳେ ଏଇ ପ୍ଲେଟ୍ଟା ଭିତରକୁ ଗଲା, ଅବଭିୟସଲି ଏଇ ପ୍ଲେଟ୍ଟା କ'ଣ ହେବ? ଉପରକୁ ଏମିତି ଉଠିଯିବ ନା ନାହିଁ? ଉଠିବ ନା ନାହିଁ? ଉଠିଲା। ତ ଇଏ ଯେତିକି ଯେତିକି ଅଧିକ ଭିତରକୁ ଯାଉଛି, ସେ ଅଧିକ ଅଧିକ କ'ଣ ଉପରକୁ ଉଠି ଉଠିକା ଯିବ। ତ ଯେତେବେଳେ ଦୁଇଟି ପ୍ଲେଟ୍ ପରସ୍ପର ସହିତ ଧକ୍କା ହୁଅନ୍ତି, ସେତେବେଳେ କ'ଣ ଗୋଟିଏ ପ୍ଲେଟ୍ ଭିତରକୁ ଯାଏ, ଆଉ ଗୋଟେ ପ୍ଲେଟ୍ କ'ଣ ତା ଉପରକୁ ଉଠିଯାଏ। ସେତେବେଳେ କ'ଣ ହୁଏ? ଆମର ପର୍ବତ ତିଆରି ହୁଏ। ବୁଝିପାରିଲ? ଏତିକି ବୁଝିପାରିଲ? ସୋ ପିଲାମାନେ, ମୋତେ ଲାଗୁଛି କି ଆମମାନେ ଏଇଠି ଭିଡ଼ିଓକୁ ଷ୍ଟପ୍ କରିଦେବାଟା ବେଟର୍ ହେବ, କାହିଁକି ନା ବେଶୀ ତୁମମାନେ ବୁଝିପାରିବନି। ଆମେ ତାକୁ ଭାଗ ଭାଗ କରିକି ବୁଝିଲେ ତୁମମାନଙ୍କୁ ବେଶୀ ଭଲ ହେବ ବୁଝିବା ପାଇଁ। ତ ହିମାଳୟର ଯେଉଁ ସୃଷ୍ଟିଟା ଆମେ ସେଇଟା କ'ଣ ନେକ୍ସଟ ଭିଡ଼ିଓରେ ପଢ଼ିବା, କାହିଁକିନା ମୁଁ ଆଜି ଯାହା ବି କନସେପ୍ଟ ତୁମମାନଙ୍କୁ ପଢ଼ିଲି, ସେ ହେଉଛି ଗୋଟିଏ ପର୍ବତ କେମିତି ସୃଷ୍ଟି ହୁଏ। ଆଉ ଯେତେବେଳେ ତୁମେ ପର୍ବତକୁ ଭଲ ଭାବରେ ବୁଝିପାରିଲ, ଦେନ୍ ତୁମମାନଙ୍କୁ କ'ଣ ହିମାଳୟ ବି କେମିତି ତିଆରି ହେଲା, ସେଇଟା ବି ଆମେ ଗୋଟେ ଡିଟେଲରେ ବୁଝେଇବା। ବୁଝିପାରିଲ ପିଲାମାନେ? So thank you, students. Vande Utkal Janani, Jay Hind.